କଥା ଦେଇ କଥା ରଖିଲେ ମୋହନ ସରକାର। ଏଥିପାଇଁ ଆଜି ଭର୍ଚୁଆଲ ମାଧ୍ୟମରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଜି ଲୋକାର୍ପଣ କହିଛି, ବିଭିନ୍ନ ଲୋକାର୍ପଣ କରିଛନ୍ତି ମୋହନ ସରକାର। ତେବେ ଲୋକସଭା ଭବନରୁ ଡାଇରେକ୍ଟ ଭର୍ଚୁଆଲ ମାଧ୍ୟମରେ କ'ଣ କ'ଣ ସବୁ ଲୋକାର୍ପଣ କଲେ, ଏକୁ ନେଇ ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗେ ଅଛନ୍ତି ବରଗଡ଼ ଜିଲ୍ଲାପାଳ ଅଛନ୍ତି ଆଦିତ୍ୟ ଗୋଏଲ। କଥା ହେବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆଜି ବିଭିନ୍ନ ଜିନିଷ ଲୋକାର୍ପଣ କଲେ ମୋହନ ସରକାର, ମୁଖ୍ୟମନ୍ତ୍ରୀ କ'ଣ ସବୁ ଲୋକାର୍ପଣ କଲେ, ବରଗଡ଼ ପାଇଁ କ'ଣ କ'ଣ କଲେ?
ଦେଖନ୍ତୁ, ଆଜି ଆମର ଅନରେବଲ୍ ମୁଖ୍ୟମନ୍ତ୍ରୀ ବରଗଡ଼ର ଆମର ଗୋଟେ ବରପାଲିରେ ATS, automated testing system, ଗୋଟେ ଷ୍ଟେସନ ବରପାଲିରେ ନିର୍ମିତ ହେଉଛି, ଯେଉଁଥିରେ ଆମର ଯେତେ ବି ଭେହିକିଲ୍ ଗୁଡ଼ିକ ଅଛି ତାର ଫିଟନେସ୍ ଟେଷ୍ଟିଂ ଅଟୋମେଟେଡ୍ ମାଧ୍ୟମରୁ ହେଇପାରିବ। ତାର ଫାଉଣ୍ଡେସନ୍ ଷ୍ଟୋନ୍ ଲେଇଂ ଅନରେବଲ୍ ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ ତାର ସାଙ୍ଗରେ ଆମର ପୁରା ରାଜ୍ୟରେ ମଧ୍ୟ ଅନ୍ୟ ଜିଲ୍ଲା ଗୁଡ଼ିକରେ ମଧ୍ୟ ଗୁଡ଼ାଏ ରୋଡ଼ ସେଫ୍ଟି ପାଇଁ ସେ ପ୍ରୋଜେକ୍ଟର ଫାଉଣ୍ଡେସନ୍ ଷ୍ଟୋନ୍ ଏବଂ ଇନଗୁରେସନ୍ କରୁଛନ୍ତି। ଆଉ ଏହି ଅବସରରେ ମୋର ମଧ୍ୟ ସବୁ ବରଗଡ଼ ଜିଲ୍ଲାବାସୀଙ୍କୁ ଅପିଲ ରହିବ କି ରୋଡ଼ ସେଫ୍ଟି ପାଇଁ ଯେଉଁ ନିୟମ ଆପଣଙ୍କ ପାଇଁ ଟ୍ରାଫିକ୍ ପୋଲିସ ଏନଫୋର୍ସ କରୁଛି, ତାକୁ ଆପଣମାନେ ପାଳନ କରିବେ। ଏବଂ ମୁଁ ଆଶା କରୁଛି ଯେଉଁ ଆଜିକାର କାର୍ଯ୍ୟକ୍ରମରେ ଜିରୋ ଆକ୍ସିଡେଣ୍ଟ ଡେ ବୋଲି ଗୋଟେ ଦିବସର ପାଳନ କରିବା ପାଇଁ ମଧ୍ୟ କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରୁ ନିଷ୍ପତ୍ତି ନିଆହେଇଛି। ଆମେ ମଧ୍ୟ ବରଗଡ଼ ଜିଲ୍ଲାର ମଧ୍ୟ ଏଥିରେ ଯୋଗଦାନ ଦେଇପାରିବେ ଏବଂ କେମିତି ଆମର ଜିଲ୍ଲାରେ ସଡ଼କ ଦୁର୍ଘଟଣା ଶୂନ୍ୟ ହେଇପାରିବ, ସେଥିରେ ପ୍ରଶାସନ ଏବଂ ପୁଲିସ, ଟ୍ରାଫିକ୍ ପୋଲିସ ସାଙ୍ଗରେ ଆମର ଯେତେ ବି ଲୋକ ଅଛନ୍ତି, ବରଗଡ଼ର ଯେତେ ଜିଲ୍ଲାବାସୀ ଅଛନ୍ତି, ସମସ୍ତଙ୍କର ଯୋଗଦାନ ବହୁତ ଜରୁରୀ ହେ। ତ ମୋର ସବୁ ଜିଲ୍ଲାବାସୀଙ୍କୁ ଆଉ ଥରେ ଏଇଟା ମୋର ଗୋଟେ ଅପିଲ ରହିବ, ଆପଣମାନେ ସମସ୍ତେ ଟ୍ରାଫିକ୍ ନିୟମକୁ ପାଳନ କରନ୍ତୁ। ଆମେ ମଧ୍ୟ ଆପଣଙ୍କର ସଡ଼କ ସୁରକ୍ଷା ପାଇଁ ମଧ୍ୟ ଆମେ ତତ୍ପର ଅଛୁ। ଧନ୍ୟବାଦ।
ଦେଖୁଥିଲେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ପରେ ଆମେ ସିଧା ପ୍ରତିକ୍ରିୟା ନେବା, ଆରଟିଓ ଅଛନ୍ତି, କଥା ହେବା। ଦେଖୁଥିବେ ଇଏ ଆରଟିଓ ଅଫିସ ପରିସର ଦୃଶ୍ୟ। ଯେହେତୁ କଥା ଦେଇ କଥା ରଖିଲେ ମୋହନ ସରକାର, ତେବେ ବରଗଡ଼ କୁଶନପୁରୀରେ ସ୍ୱୟଂକ୍ରିୟ ଯାନ ପରୀକ୍ଷଣ ବ୍ୟବସ୍ଥା ଆଜି ଲୋକାର୍ପଣ ହେଇଛି। ଦେଖୁଥିବେ ଇଏ ସିଧାସଳଖ ଦୃଶ୍ୟ, ଇଏ ଆରଟିଓ ଅଫିସ ପରିସର ଦୃଶ୍ୟ। କେମିତି ନିଜେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଇଏ ସମସ୍ତ ଅଧିକାରୀ ଏଠି ଉପସ୍ଥିତ ଅଛନ୍ତି। କେମିତି ଯେହେତୁ ଆଗରୁ ବଣେଇ ରହୁଥିଲା, ଏବେକା ବରଗଡ଼ କୁଶନପୁରୀରେ ଲୋକ ପଶୁ ପରୀକ୍ଷଣ ହେବ, ଏକୁ ନେଇକରି ଆମେ ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗେ ଅଛନ୍ତି ଆରଟିଓ ଅଛନ୍ତି, କଥା ହେବା। ସାବୁଆ ମାଝୀ ଅଛନ୍ତି, କଥା ହେଇଯିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଯେହେତୁ ଆଗରୁ ଟ୍ରେନିଂ ହେଉଥିଲା ବାହାରେ, ଆଜି ବରଗଡ଼ ଜିଲ୍ଲାର ହେବ, କେତେ ଖୁସି ଅଛନ୍ତି?
ନମସ୍କାର, ମୁଁ ଇଞ୍ଜିନିୟର ସାବୁଆ ମାଝୀ, ଆରଟିଓ ବରଗଡ଼ କହୁଛି। ଆଜି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆମ ଓଡ଼ିଶା ସାରାର ବିଭିନ୍ନ କାର୍ଯ୍ୟକ୍ରମ ଇନାଗୁରେସନ୍ ହେଇଛି। ସେଥିରେ ଆମ ବରଗଡ଼ ଜିଲ୍ଲାର ATS, automatic testing system, ଯେଉଁଟାକି କୁସନପୁରରେ ବର୍ତ୍ତମାନ କାର୍ଯ୍ୟ ଚାଲିଛି। ଆଉ କିଛି ସମୟ ଭିତରେ ମୋର ଅନୁମାନରେ ଆମକୁ ଡିସେମ୍ବର ଶେଷ ସୁଦ୍ଧା ସମ୍ପୂର୍ଣ୍ଣ ହେଇଯିବ ଏବଂ ସେଇଟା ହେଲେ ଆମକୁ ଆଉ ମନୁଷ୍ୟକୃତ କିମ୍ବା ଯେଉଁଟାକି ଟେଷ୍ଟିଂ, ମାନୁଆଲ ଟେଷ୍ଟିଂଟା ଆମର ବନ୍ଦ ହେଇଯିବ। ଅଟୋମେଟିକ୍ ଟେଷ୍ଟିଂ ମାଧ୍ୟମରେ ଗାଡ଼ିର ଫିଟନେସ୍ ପ୍ରଦାନ କରାଯାଇପାରିବ।
କେଉଁ ଜାଗାରେ ହେବ ଆଉ କେତେ ଜାଗା ମାନେ ଆପଣ ଅଧିଗ୍ରହଣ କରୁଛନ୍ତି?
ବର୍ତ୍ତମାନ ଆମକୁ 8.5 ଏକର ଜାଗାରେ ନେଇସାରିଛୁ ଆମେ, ଯେଉଁଟାକି କୁସନପୁର ଆର୍ଆଇ ବରପାଲି ତହସିଲ ଅଣ୍ଡରରେ କାର୍ଯ୍ୟ ଚାଲିଛି। ସେଥିରେ ଆମର 8.5 ଏକର ଜାଗା ଅଛି ଏବଂ ATS ସହିତ ADTS ମଧ୍ୟ ସମାନ ଜାଗାରେ କାର୍ଯ୍ୟ ଚାଲିଛି। ସେ ମଧ୍ୟ ଆମକୁ ମାର୍ଚ୍ଚ 2026 ସୁଦ୍ଧା ସମ୍ପୂର୍ଣ୍ଣ ହେବାର ମୁଁ ଆଶା ରଖିଛି, ଯେଉଁଟାକି ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଅଟୋମେଟିକ୍ ମାଧ୍ୟମରେ ପ୍ରଦାନ କରାଯିବ ଏପ୍ରିଲ 2026 ପରେ।
ତ ଦେଖୁଥିବେ ଅଟୋମେଟିକ୍ ମାଧ୍ୟମରେ କେମିତି ଡିଏଲ୍ ପାଇବେ ଲୋକ, କେମିତି ସୁବିଧା ପାଇବେ। ଏଥିଲାଗି ମୋହନ ସରକାର ଆଜି ଭର୍ଚୁଆଲ ମାଧ୍ୟମରେ ଲୋକସଭା ଭବନରୁ ସିଧା ପ୍ରସାରଣ କଲେ ଏବଂ ଲୋକାର୍ପଣ କଲେ। ଏକୁ ନେଇକି ଆମେ ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗେ ଅଛନ୍ତି ଏଇ ମିଶନ ସ୍କୁଲର ଚେୟାରମ୍ୟାନ୍ ଅଛନ୍ତି ଜସବୀର ସିଂ ଅଛନ୍ତି, କଥା ହେଇଯିବା। ସାର୍, ଆପଣଙ୍କୁ ବି ସ୍ୱାଗତ କରୁଛି। ଯେହେତୁ ଆଗରୁ ବାହାରୁ ଲୋକ ଟ୍ରେନିଂ କରୁଥିଲେ, ଡିଏଲ୍ ପାଇଁ ଲୋକ ଅସୁବିଧା କରୁଥିଲେ, ଏବେ ବରଗଡ଼ ଜିଲ୍ଲାରେ ବର୍ତ୍ତମାନ ହାତ ପାହାନ୍ତାରେ ମୁଖ୍ୟମନ୍ତ୍ରୀ ଆଜି ଲୋକାର୍ପଣ କଲେ, କେତେ ଆପଣ କେମିତି ଦେଖୁଛନ୍ତି?
ମୁଁ ସ୍କୁଲ ଚେୟାରମ୍ୟାନ୍ ସାଙ୍ଗେ ସାଙ୍ଗେ ମୁଁ ଡିଷ୍ଟ୍ରିକ୍ଟ ରୋଡ଼ ସେଫ୍ଟି କମିଟିର ଗୋଟେ ମାନେ ମେମ୍ବର ବି, ଗୋଟେ ରେସ୍ପନ୍ସିବଲ୍ ମେମ୍ବର। ମୁଁ ଆଜି ବହୁତ ଖୁସି ଲାଗୁଛି ଜିନିଷ ଦେଖିକି। ମୁଁ ଫାର୍ଷ୍ଟ ଅଫ୍ ଅଲ୍ ମୋର ଗ୍ରିଟିଂସ୍ ପ୍ରେଜେଣ୍ଟ କରିବି ଆମର ଅନରେବଲ୍ ଚିଫ୍ ମିନିଷ୍ଟରଙ୍କୁ। ସେ ଏତେ ସୁନ୍ଦର ଜିନିଷ ନେଇକି ଆଇଲି, ଯେଉଁ ଅଟୋମେଟିକ୍ ମାନେ ଆପଣଙ୍କ ଟେଷ୍ଟିଂ ସିଷ୍ଟମ୍ ଯେଉଁ ଅଛି, ସେ ସିଷ୍ଟମ୍ର ତ୍ରୁଟି ଭିନ୍ନ ହେଇକରି ଲୋକ ଡ୍ରାଇଭିଂ ଲାଇସେନ୍ସ ପାଇବେ। ଆଗରୁ ଯେଉଁ ମାନେ ଟୁ ଏୟାର is human କହନ୍ତି, ମଣିଷ ଦ୍ୱାରା ଭୁଲ ହେଇଯାଇପାରେ, ବଟ୍ ସିଷ୍ଟମ୍ ଦ୍ୱାରା, ଏଆଇ ସିଷ୍ଟମ୍ ଦ୍ୱାରା ଯେଉଁ ଏବେ ଡ୍ରାଇଭିଂ ଲାଇସେନ୍ସ ମିଳିବ, ସେଥିରେ ଆମେ ଗୋଟେ ମାନେ ଟ୍ରେଣ୍ଡ ଡ୍ରାଇଭର ପାଇପାରମା। ଆଉ ଜାନମା ଯେନ୍ ଏବେ ଆଜି ଆମର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ଆହ୍ୱାନ ଦିଆଯାଇଛି ଜିରୋ ଆକ୍ସିଡେଣ୍ଟ ଡେ, ଆଜି ସେଟାକୁ ବି ଆମେ ସେଲିବ୍ରେଟ୍ କରୁଛୁ। ସେଟାକୁ ମାନେ ମାନେ ସତ କରିବା ପାଇଁ କି ସେଟାକୁ ଆଗକୁ ନେବା ପାଇଁ ଇଏ ଗୋଟେ ଆହ୍ୱାନ, ଯେଉଁଥିରେ ଆମେ ନିଜକୁ ବି ପାର୍ଟିସିପେଟ୍ କରିବାକୁ ପଡ଼ିବ ଆଉ ଜାଣିବା ଗୋଟେ ଜିମ୍ମେଦାରୀ ନାଗରିକ ହିସାବରେ ଆମେ ତାଙ୍କର ସେ ଜିନିଷକୁ, ଯେଉଁ ଟ୍ରାଫିକ୍ ରୁଲ୍ସ ରହିଛି, ତାକୁ ଫଲୋ କରିକିରି ଆମେ ଆଗକୁ ବଢ଼େଇବା ଆଉ ଏ ଜିରୋ ଆକ୍ସିଡେଣ୍ଟ ଡେକୁ ସଫଳ କରିବା। ଏତିକି ମୋର କାମନା।
ତ ନିଶ୍ଚିତ ଭାବେ ଦେଖୁଥିବେ, ଜିରୋ ଆକ୍ସିଡେଣ୍ଟ ଟଲେରେନ୍ସକୁ କିପରି ସଫଳ କରିବେ, ଏଥିଲାଗି ଆଜି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପଣ କରାହେଇଛି। ଏକୁ ନେଇକରି ବିଭିନ୍ନ 11ଟା ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଚାଲୁଛି। ତେବେ ବରଗଡ଼ ବରପାଲି କୁସନପୁରୀରେ ଅଟୋମେଟିକ୍ ଡ୍ରାଇଭିଂ ତ ଯେଉଁ ପରୀକ୍ଷଣ ବ୍ୟବସ୍ଥା କରାହେଇଛି, ତେବେ ବରଗଡ଼ ଜିଲ୍ଲାର ସମସ୍ତ ପାଖ ଆଖ ଅଞ୍ଚଳ ସମସ୍ତ ଲୋକ ଉପକୃତ ହେବେ। ବରଗଡ଼ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଷ ଦ୍ୱାରା, ରିପୋର୍ଟର୍ସ ଟୁଡେ।